ଗାଁ ସାହି କୋଉଠି? କେଉଁ ସାହିରୁ ଆସିଥିଲ?
ସାଲିଆ ସାହି।
ସାଲିଆ ସାହି। କେଉଁ ଗାଁ ସାଲିଆ ସାହିର? ସାଲିଆ ସାହିର ଆଦିବାସୀ ଗାଁ। ଏ ମାଉସୀ ହୀରାମଣି ସିଂ, ଇଏ ବର୍ଷେ ହେଲା ବିଧବା ହେଇଥିଲେ, ୟାଙ୍କୁ ଭତ୍ତା ମିଳୁନଥିଲା। ଆଜି ବିଏମ୍ସି ଆସିଥିଲେ ସେ ଭତ୍ତା ଆବେଦନ କରିବାକୁ। ଆବେଦନ କଲ ମାଉସୀ?
ଆଜ୍ଞା, କରିଛି।
ସବୁ ଆବେଦନ କପି ନେଇକି ଦେଲ ଡାଏରୀରେ?
ହଁ, ଦେଇଛି।
ଡାଏରୀରେ ଦେଲେ। ଭତ୍ତା ମିଳିଲେ ଖୁସି ହେବେ?
ଆଜ୍ଞା।
ଆଜି ଏ ମାଉସୀ ଭତ୍ତା ତାଙ୍କ ଆବେଦନ କରିକି ଗଲେ ବିଏମ୍ସିରେ, ଆଉ ତାଙ୍କୁ ଭତ୍ତା ମିଳିବା ପାଇଁ ମୁଁ ଅନୁରୋଧ କରୁଛି ସରକାରଙ୍କୁ। ଶାନ୍ତ ଆଜି ଅଛି ମୁଁ ବିଏମ୍ସିରେ। ଏ ମାଉସୀ ବିଧବା ହେଇଥିଲେ ମଧ୍ୟ ଗୋଟେ ମାସ ହେଲା ଭତ୍ତା ମିଳୁନଥିଲା। ଆଜି ସେ ଭତ୍ତା ଆବେଦନ କଲେ।
ହୀରାମଣି ସିଂ।
ଆଜି କୁଆଡ଼େ ଆସିଥିଲା ବିଏମ୍ସି?
ବିଏମ୍ସି ଅଫିସ ଭତ୍ତା ପାଇଁ।
କେତେ ବର୍ଷ ହେଲା ତମେ ବିଧବା ହେଇଥିଲ?
ବର୍ଷ କେତେ ମାସ ହେଲା।
ବିଧବା ହେଇଥିଲେ। ଆଜି ପକେଇଲେ, ବିଏମ୍ସିକୁ ଦେଲେ କାଗଜ?
ଆଜ୍ଞା।
କାଗଜ ଦେଲେ?
ହଁ, ଦେଇଛି।
ହଁ, ସବୁ ଅନଲାଇନରେ ଆବେଦନ କରି ଆଜି କାଗଜ ଆଣିକି ଡାଏରୀ ବିଭାଗରେ ଦେଲେ।
ଆଜ୍ଞା।